ନାହିଁ ନାହିଁରେ ଚାଲିଛି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର। କେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲିଛି ତ କେତେବେଳେ ଡାକ୍ତର ରହୁନାହାନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ।
ପରିଚୟଟା?
ବିକାଶ ମଲ୍ଲିକ, PHC New Jari pharmacist.
ଆଚ୍ଛା, ମେଡ଼ିକାଲରେ କେଇ ଜଣ ଡକ୍ଟର ଅଛନ୍ତି?
ଦୁଇ ଜଣ ଅଛନ୍ତି, ଜଣେ ଆୟୁଷ ଆଉ ଜଣେ MBBS।
MBBS କିଏ ଅଛନ୍ତି, ଆୟୁଷ କିଏ ଅଛନ୍ତି?
ଆୟୁଷ ଡକ୍ଟର ନନୀଗୋପାଳ ମହାନ୍ତି ଆଉ MBBS ଅଛନ୍ତି ପ୍ରକାଶ ପଣ୍ଡା।
ଆଉ କିଏ ନାହାନ୍ତି ଆଜି?
ଆଜି ଆୟୁଷଙ୍କର କାଲି ଥିଲା CSC duty 24 ଘଣ୍ଟା, ଯେହେତୁ 24 ଘଣ୍ଟା ଭିତରେ ସେ ଗୋଟେ ଅଫ୍ ନେଇଛନ୍ତି ଆଜି।
ଆଚ୍ଛା, ଆଉ ଜଣେ?
ଆଉ ଜଣଙ୍କର ଏକ୍ଜାମ୍ ସାର୍ଙ୍କର ଅଛି, ସେ ଛୁଟି ନେଇଛନ୍ତି।
ଛୁଟିରେ ଅଛନ୍ତି?
ଆଜ୍ଞା।
କେବେ କେବେ ଛୁଟି ହେଲାଣି?
ଛୁଟି 4 ଦିନ ହେଲା ହେଇଛି।
4 ଦିନ ହେଲା, ତାମାନେ କେତେ ତାରିଖରୁ ଯାଇଛନ୍ତି? ଆଜି 9 ତାରିଖ, 5 ତାରିଖରୁ ଅଛନ୍ତି ଛୁଟିରେ।
ମୁଁ ଦେଖିକି କହିବି ସାର୍।
ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଏକାଧିକ ସରକାରୀ ଡାକ୍ତରଖାନା ଗୁଡ଼ିକ ମଧ୍ୟରେ ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହଳଦୀଡିହି ଓ ଜରିଟାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏନେଇ ଘଟଣା ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ହୃଦାନନ୍ଦ ଦାସଙ୍କୁ ପଚାରିବାରୁ ଡାକ୍ତରଙ୍କର ଅଭାବ ପାଇଁ ଏପରି ଅଭାବନୀୟ ଘଟଣା ଘଟିଛି ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯାଉଛି ଜରି PHC, Haldidih PHC ସହିତ ପ୍ରାୟ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ପ୍ରାୟ ଡାକ୍ତରଖାନାରେ ସମସ୍ୟା। ଆଜି ଗୋଟେ ଜରି ମେଡ଼ିକାଲ ଭଳିଆ ଗୋଟେ PHC ଯିଏ ସେ ବି ବନ୍ଦ ଅଛି ସମ୍ପୂର୍ଣ୍ଣ, କେହି ଷ୍ଟାଫ୍ ନାହାନ୍ତି। କ'ଣ କହିବେ ସାର୍?
ସେ ଜରିରେ ଯିଏ ମେଡ଼ିକାଲ ଅଫିସର ଡକ୍ଟର ପଣ୍ଡା, ପ୍ରକାଶ ପଣ୍ଡା, ସିଏ ତାଙ୍କୁ ଏଠିକି ଅଣା ହେଇଥିଲା। ଆମର ଏଠି ଷ୍ଟାଫ୍ ନଥିଲେ, ମାନେ ଏଇ ଯେଉଁ 2 ଜଣ ପଳେଇଗଲେ, ଡକ୍ଟର ସଞ୍ଜୀବ ମିଶ୍ର, ଡକ୍ଟର ନାୟକ, ତାଙ୍କୁ ଏଠି ପୋଷ୍ଟିଂ କରାହେଇଥିଲା। ସିଏ 2 ଜଣ ଯାକେ ଏକ ପ୍ରମୋସନ୍ ପାଇକି ପଳେଇଗଲେ। ତାଙ୍କ ଜଣେ ପଳେଇଗଲା ଏଠିକି ମୟୂରଭଞ୍ଜ, ଆଉ ଜଣେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଏଠି ଫାଙ୍କା ପଡ଼ିଗଲା। ତେଣୁ ଫାଙ୍କା ପଡ଼ିବା ଭିତରେ ଆମେ ତାଙ୍କୁ ଆଣିଥିଲୁ ଏଇଠିକି। ସେମାନେ ଏଇଟା ନିହାତି CSଟା ଚାଲିବା ଦରକାର, ସେଇଥିପାଇଁ ତାଙ୍କୁ ଆମେ ଡେପୁଟେସନରେ ଏଠିକି ଆଣିଥିଲୁ।
ଜରିର
କିନ୍ତୁ ଆ ଭିତରେ ତାଙ୍କର PG ପରୀକ୍ଷା ପଡ଼ିଗଲା। ତେଣୁ PG ପରୀକ୍ଷାଟା ସେ ଦେବାକୁ ତାଙ୍କର ଗଲେ, କଟକ ଗଲେ। ସେ ଆଜି କାଲି ଆସିବା କଥା। ତାଙ୍କର PG ପରୀକ୍ଷା 6ରେ ସରିଲା, 7ରେ ଆସିବା କଥା। କିନ୍ତୁ ଆଜି ଯେଉଁ ତାଙ୍କୁ ଦିଆହେଇଥିଲା ଡ୍ୟୁଟିଟା, ଆଜି ସେ ଗାଡ଼ି ଯେଉଁ ଇଏ ହେଇଛି, ଆମର ଷ୍ଟ୍ରାଇକ୍ ହେଇଛି, ସେଇଥିପାଇଁ ଲଙ୍ଗ ରୁଟ୍ରେ ଆସିବେ, ଗାଡ଼ି ଫାଡ଼ି କ'ଣ ଇଏ ହେବ ଏମିତି
ସାର୍, ହଳଦୀଡିହ PHC ସମ୍ପୂର୍ଣ୍ଣ ବନ୍ଦ।
ହଁ, ସେଇଟା ସେ ଆସିପାରିନାହାନ୍ତି, ସେ ସେଇଥିପାଇଁ ହେଇଥିବ। ଆମେ ବି ନନୀ ଗୋପାଳଙ୍କୁ ଦେଇଛୁ, ଆଉ ଜଣେ ଯିଏ ଆୟୁଷ ଡକ୍ଟର, ସେ ମ୍ୟାନେଜ୍ କରିବା ପାଇଁ। ଜଣେ ସଫିସିଏଣ୍ଟ ହେଉନାହିଁ, ଆଉ ଏଇଆ ହେଇଛି।
ସାର୍, ହଳଦୀଡିହଟା ସମ୍ପୂର୍ଣ୍ଣ ବନ୍ଦ, ତାଲା ପଡ଼ିଛି।
ଆଚ୍ଛା, ହଳଦୀଡିହରେ ତାଙ୍କର ଆକ୍ଚୁଆଲି ସେ ଫାର୍ମାସିଷ୍ଟ କ'ଣ ଇଏ ହେଉଛି। ମୁଁ ତ ଟିକେ ଛୁଟିରେ ଥିଲି, ଏବେ ଆସି ଜଏନ୍ କରିଛି, ବୁଝିଲେ କି? 15 ଦିନ ଖଣ୍ଡ ଥିଲି ଛୁଟିରେ, ଏବେ ଆସି ଜଏନ୍ କରିଛି। ମୁଁ ପ୍ରକୃତ କଥା ତ ଜାଣିନି, କିନ୍ତୁ ଅରୁଣକୁ ବି ଗୋଟିଏ ଦିନ ଏଠି ଡ୍ୟୁଟି ତାଙ୍କୁ ରଖାହେଉଛି, କାରଣ ଆମର ସବୁ ଏଲୋପାଥି ପ୍ରାୟ ନାହାନ୍ତି କହିଲେ ଚଳେ ଏଠି।
ସେ ବୁଧବାର ଶୁକ୍ରବାର ଯାଉଥିଲେ, ଏବେ ଖାଲି ବୁଧବାର ଯାଉଛନ୍ତି ଅରୁଣ ସାହୁ।
ଗୋଟେ ଦିନ ସେଠି କରିଦେଉଛନ୍ତି, ତାପରେ ଏଠି ବି ଗୋଟେ ଦିନ। ସେ ଆଜି ତାଙ୍କର ଏଠି ଡ୍ୟୁଟି ଥିଲା, କିନ୍ତୁ ଯେହେତୁ ଆଉ ଜଣେ ଡକ୍ଟର ରହିଲେ, ପଠେଇଛନ୍ତି ଡିଷ୍ଟ୍ରିକ୍ଟରୁ, ବୁଝିଲେ ନା, ଡକ୍ଟର ମିଶ୍ର ଆସିଛନ୍ତି।
ସାର୍, ଫାର୍ମାସିଷ୍ଟ ତ ରହିପାରିବେ ନା?
ହଁ, ସେ ଫାର୍ମାସିଷ୍ଟ ସେଠି ଠିକ୍ ଭାବରେ ରହୁନି, ଏମିତି ସେ ମୋତେ କ'ଣ କହିଥିଲେ, ରହୁନି।
ଆଜ୍ଞା
ସେ ଦେଖିବା, ଆମେ ଟିକେ ବର୍ତ୍ତମାନ ମାନେ CSCଟା କଣ୍ଡିସନ୍ ଖରାପ ତ, ତାକୁ ଆଗେ ମ୍ୟାନେଜ୍ କରିକି ଆମେ PHCକୁ ଭଲ ମନ୍ଦ ଯାଇକି ବୁଝାବୁଝି କରିକି ତା ବ୍ୟବସ୍ଥା କରିବୁ।
ଆଜ୍ଞା ଆଜ୍ଞା। ଚୋରିଟିକୁ କ'ଣ ନା?
ଅରୁଣ କୁମାର ପରିଡ଼ା।
ଆଚ୍ଛା, ଘର?
ଘର ହଳଦୀରେ।
ଆଚ୍ଛା, ମେଡ଼ିକାଲ କ'ଣ ଆଜି ବନ୍ଦ ଅଛି ଆଉ ସବୁଦିନ କ'ଣ କେମିତି ଚାଲିଛି ମେଡ଼ିକାଲ?
ଆଜି କମ୍ ତାଙ୍କର ତ ବନ୍ଦ କରିଛନ୍ତି, ସବୁଦିନ ଆସନ୍ତି, 2 ଘଣ୍ଟା ଭିତରେ ପଳାନ୍ତି ତାଙ୍କର ଖୋଲା।
2 ଘଣ୍ଟା ପରେ ମେଡ଼ିକାଲ ବନ୍ଦ ହୁଏ। କେତେଟାରେ ଖୋଲା ହୁଏ?
10ଟା ଭିତରେ ଖୋଲା ହୁଏ ଆଉ।
10ଟାରେ ଖୋଲା ହୁଏ, 2 ଘଣ୍ଟାରେ ବନ୍ଦ କରିଦିଅନ୍ତି, 12ଟା ଭିତରେ ବନ୍ଦ କରିକି ପଳାନ୍ତି।
ହଁ, 12ଟା 1ଟା ଭିତରେ ପଳାନ୍ତି।
ଆଚ୍ଛା, ହଉ।
ମୁଁ ଏଠି ହଳଦୀରେ ଆମ ଘରଟା, ହଳଦୀରେ ଘର ଆମର। ପ୍ରତିଦିନ ମେଡ଼ିକାଲ ଆମର 10ଟା 10:30 ଖୋଲୁଛି। ଭାସ୍କର ଭାଇ ଆସି ପ୍ରତ୍ୟେକ ଦିନ ଆସି ଖୋଲନ୍ତି। ସାର୍ ଡାକ୍ତର ଆସନ୍ତି ଆମର ବୁଧବାର ଶୁକ୍ରବାର, ଆଉ ବ୍ୟତୀତ ଆସନ୍ତିନି। ଆଉ ଗୋଟେ ଡାକ୍ତର ଆସୁଛନ୍ତି, ତାଙ୍କ ନାଁଟା ଆମେ ଜାଣିନୁ। ସିଏ ଆସି ପ୍ରତ୍ୟେକ ଦିନ ଆସି ଖୋଲନ୍ତି। ଆଜି କିନ୍ତୁ ଖୋଲା ହେଇନି।
ଆଜି କ'ଣ ପାଇଁ ଖୋଲା ହେଇନି, ଏମିତି କିଛି ଇନଫର୍ମେସନ୍?
ନା, କିଛି ଆମେ ଜାଣିନୁ କାହିଁକି ଖୋଲା ହେଇନି। ଭାସ୍କର ଭାଇ ଯିଏ ଆସନ୍ତି, ସେ ଘରେ ବି ବର୍ତ୍ତମାନ ନାହାନ୍ତି। ସେ ଖୋଲନ୍ତି ଆସି।
ଆଚ୍ଛା, ଆଜି ମାନେ ସକାଳୁ ବନ୍ଦ ଅଛି।
ହଁ, ସକାଳୁ ବନ୍ଦ ଅଛି, ଏପର୍ଯ୍ୟନ୍ତ ଖୋଲା ହେଇନି ମେଡ଼ିକାଲ।
ଯାଜପୁରରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।